କେନ୍ଦ୍ରାପଡ଼ା ଟାଉନ ହଲରେ ଆଇନ ସଚେତନତା ଶିବିର ଅନୁଷ୍ଠିତ। ମହିଳାମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଆଜି ରାଜ୍ୟ ମହିଳା ଆୟୋଗଙ୍କ ଅନୁମୋଦନ ଦ୍ୱାରା ଜିଲ୍ଲା ସମାଜ ମଙ୍ଗଳ ସହାୟତାରେ କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ହଲଠାରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜରେ ମହିଳାମାନଙ୍କ ଉପରେ ବଢୁଥିବା ଅତ୍ୟାଚାରକୁ ରୋକିବା ପାଇଁ ମହିଳାମାନଙ୍କୁ ଆଇନଗତ ସହାୟତା ଯୋଗାଇ ଦେବାକୁ ରାଜ୍ୟରେ ମହିଳା ଆୟୋଗ ଗଠନ ହୋଇଛି। ଏହି ମହିଳା ଆୟୋଗ ଦ୍ୱାରା ସାରା ରାଜ୍ୟରେ ଏମିତି ଆଇନ ସଚେତନତା କର୍ମଶାଳା ଜରିଆରେ ଉଭୟ ମହିଳା ଓ ପୁରୁଷମାନଙ୍କୁ ସଚେତନ କରାଯାଇଛି। ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଲେ ଆଇନ ଅନୁସାରେ କଠୋର ଦଣ୍ଡ ଭୋଗିବାକୁ ପଡ଼େ। ଏଣୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସହାୟତାରେ ଏହି ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଏସ୍ପି ମଡକର ସମ୍ବିତ ସମ୍ପଦ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା, ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷ ଡକ୍ଟର ମିନତୀ ବେହେରା ଯୋଗଦେଇ ମହିଳା ଅତ୍ୟାଚାର ସମ୍ପର୍କିତ ଆଇନ ସଚେତନତା ଶିବିର ପରିଚାଳନା କରିଥିଲେ। ଏହି ଶିବିରରେ ଜିଲ୍ଲାର ଶତାଧିକ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ମହିଳା ସାମାଜିକ କ୍ଷେତ୍ରରେ କାମ କରୁଥିବା ବହୁ କର୍ମୀମାନେ ଯୋଗ ଦେଇଥିଲେ। ଆଜି ଏହି ସଚେତନତା ଶିବିରରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କୁ ସଚେତନତା କରିଥିବା 10 ଜଣଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା।
ଓଡ଼ିଶା ରାଜ୍ୟ ମହିଳା ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନେ କିଭଳି ଭାବରେ ସମାଜରେ ଗୋଟେ ସମ୍ମାନ ସହିତ ଜୀବନ ଅତିବାହିତ କରିବେ, ସେମାନେ କିଭଳି ଭାବରେ ପ୍ରତି କ୍ଷେତ୍ରରେ ଅଂଶୀଦାର ଗ୍ରହଣ କରିବେ ଏବଂ ସମାଜକୁ ଦିଗ୍ଦର୍ଶନ ଦେଇପାରିବେ। ଏହି ପରିପ୍ରେକ୍ଷୀରେ ମହିଳାମାନଙ୍କର ଅଧିକାର ଉଲ୍ଲଂଘନ ହେଲେ ସେମାନେ କମିଶନ ଅଭିଯୋଗ କରିଥାନ୍ତି ଏବଂ ଆମେ ତାଙ୍କର ଅଭିଯୋଗକୁ ସମାଧାନ କରିବା ପାଇଁ ଚେଷ୍ଟା କରିଥାଉ। ଏହା ସହିତ ଆମର ଆଉ ଗୋଟିଏ ମୁଖ୍ୟ କାମ ହେଉଛି, ମହିଳା ସମ୍ବନ୍ଧୀୟ ଯେତେ ଆଇନ ଅଛି, ସେଇ ଆଇନ ଗୁଡ଼ିକ କିଭଳି ଭାବରେ ମହିଳାମାନେ ଜାଣିବେ ଏବଂ ତାକୁ ସତ୍ ଉପଯୋଗ କରିପାରିବେ।
କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ମହିଳାମାନଙ୍କର ଆଇନ ସୁରକ୍ଷା କିଭଳି ଭାବରେ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ କିଭଳି ଭାବରେ ପ୍ରଚଳିତ ହେବ ଏବଂ ମହିଳାମାନେ କିଭଳି ଭାବେ ଆଗକୁ ଯିବେ, ମହିଳାମାନଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ସବୁ, କିଭଳି ଭାବେ ମହିଳାମାନେ ସଚେତନତା ରହିବେ, କିଭଳି ଭାବେ ଅବହେଳିତ ନ ହୋଇ ସବଳିତ ଭାବରେ କିଭଳି ଭାବେ ରହିବେ, ସେଇ ପ୍ରତି କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତି, ସତ୍ୟମ ଟିଭି।